ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଟିକେ ବିଜି ରହିଯାଇଥିଲୁ। ତାପରେ ଆଜି ଆମେ ଗାଁରୁ ରିଟର୍ଣ୍ଣ କରୁଛୁ ଅନୁଗୁଳ। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି।
କ'ଣ? ପାନିପୁରୀ। ହଉ, ଖା ଖା। ତୁ ତ ପାନି ନାହିଁ, ତୁ ଖାଲି ପୁରୀ ଖାଉଛୁ।
ପାନି ଅଛି, ଭାଇ ଖାଇଦେଇଛି।
ଗୁଡୁଲି ପାନି ଧନ ପାନି ପୁରେଇକି ଖାଇଲାନି କି ଝିଅ? ଖଟା ପାଣି ଖାଇଲାନି? ଆଚ୍ଛା, ଆରେ ରାଗ ଆଳୁଟା ଇଏ ଅଛି। ହଉ ଖା। ତୁ ସେ ରାଗକୁ ପିଇଦେଲୁ? ହଇ, ଏତେ ରାଗ ପିଇଲୁ?
ଏତେ ରାଗ କୋଉଠି? ସ୍ପାଇସି ହେଇଛି ଟିକେ କିନ୍ତୁ।
ନା, ଆଳୁ ରାଗ ନାହିଁ, ଆଳୁ ରାଗ ନାହିଁ। ସେ ଯୋଉ ଖଟା ପାଣିଟା ସେଇଟା ରାଗ, ସେଇ ନାଇଁ ଭାଇ ଦେଲା ନାହିଁ ତତେ। ହଁ, କିଛି ପଶି ନାହିଁ। ଆଳୁ, ଧଣିଆ ପତ୍ର, ଏ ପିଆଜ, ମଟର, ଏସବୁ ବଢିଆ ଟେଷ୍ଟ ଲାଗୁଛି ପୁରା। ଏ କ୍ଲାସ୍ ଗୁପଚୁପ ନା? ମୁଁ ଖାଇବା କଥା ନୁହେଁ, ଯାଇ ଖାଇଦେଇକି ଆଇଲି। ଧଣିଆ ପତ୍ର, ଧଣିଆ ପତ୍ର ଖାଇଦେ। ହଁ। ହଁ, ପକେଇଦେ ଧଣିଆ ପତ୍ର। ଖାଉନୁ, ଭାଇକି ଦେ, ଭାଇ ଖାଇଦବ। ଭାଇ ଭଲ ପାଏ। କୋଉଠି ରଖିଦେବି ଏବେ? ଆଉ ତୁ କେତେ ଖାଉନୁ?
ଖାଉଛି ଭାଇ, ଆଉ ଟିକେ ପାଣି, ଆଉ ଟିକେ ଆଳୁ ପଠେଇ ଆଳୁ।
ହଁ।
ଖାଇବି।
ଏ ଚୁଟି ଗୁଡ଼ା ମୋର କେମିତି ହେଇଯାଉଛି। ଖାଇଲୁ ମାମା? ଭାଇ କ'ଣ ଖାଉଛୁ? ଆଳୁ ଖାଉଛୁ। ଭାଇ ତାର ଏଠି ଗୁପଚୁପ ଦୋକାନ ବନେଇଛି। ଭାଇ ଗୁପଚୁପ ବନେଇକି ଦଉଛି ତା ଭଉଣୀକି, ତା ଭଉଣୀ ଖାଉଛି। ତାହେଲେ ଗୁପଚୁପ ସରିଗଲା କି? ଆଉ ତୁ ଗଲୁନି ଖାଇବା ପାଇଁ? ଯୋଉ ଝିଅ ଗୁପଚୁପକୁ ପୁଅ ତାର ସବୁ ଖାଇଦେଲା, ଆଉ ଦିଟାର ତାକୁ ଦିଟା ଦେଇ ଖାଉଛୁ, ଖାଇଦେଇଛୁ। ତିନିଟା ଖାଇଛି। ଆଚ୍ଛା, କେତେଟା ଦେଲା? ଛଅଟା, ସାତଟା।
କାର୍ଡ ଦରକାର କି ମାମା? କାର୍ଡ ଦରକାର।
ଆଉ ଗୁଡୁଲି, ଚକ ପାଇ ଖାଇଦବୁ, ରାଗ ଲାଗୁଛି, ଚକ ପାଇ ଖାଇଦବୁ ହେଲା।
ଚାଲନ୍ତୁ ଦେଖିବା ଗୁଡୁଲି କ'ଣ କରୁଛି, ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଆମେ ଗାଁକୁ ଯାଇଥିଲୁ, ଘରଟା ଟିକେ ଆମର ମାନେ ଅବ୍ୟବସ୍ଥା ହେଇକି ପଡ଼ିଛି, ଆଉ କିଛି ବାଗେଇନୁ, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ସେ ତ ଦେଖନ୍ତୁ କେମିତି ହେଉଛି। ସେ ଏଠି ବିନା ମ୍ୟୁଜିକ୍ରେ ନାଚୁଛି, ତାକୁ ଟିକେ ଲାଜ ଲାଗୁଛି, ପୁଣି ହସି ଦେଉଛି, ପୁଣି ନାଚୁଛି। ତାପରେ ଦେଖନ୍ତୁ ସେ କେମିତି ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ମୁଁ ମାଛ ଭାଜିକି ରଖିଛି, ତାପରେ ମସଲା କରୁଛି। ସୋରିଷ, ଭୃସଙ୍ଗ ପତ୍ର ପକାଇକି, ସୋରିଷ, ଜିରା, ପିଆଜ, ରସୁଣ, ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ଟମାଟୋ ପକାଇକି କରୁଛି। ତାପରେ ପୁଅର ସେଇ ମସଲା ବାହାର କରିକି ମାଛ ତରକାରୀ କରିଦେବି। ତାପରେ ହଜବେଣ୍ଡ ଖାଇବେ ମାଛ, ମାନେ ପଖାଳ ଭାତ ଖାଇବେ, ସେଥିପାଇଁ ସେଇ ମସଲାରେ ଟିକେ ମାଛ ପକାଇକି ଭାଜିଦେବି। ତାପରେ ସେ ତାଙ୍କର ପଖାଳରେ ଖାଇବେ, ସେଇଟା ବହୁତ ଭଲ ଲାଗେ। ଆପଣ ଦେଖିବେ, କରିବେ, ବହୁତ ଭଲ ଲାଗେ। ଭୃସଙ୍ଗ ପତ୍ର ଟିକେ ଛୁଙ୍କ ଦେବେ, ତାପରେ ଲେମ୍ବୁ ପକାଇ ଦେଇକି ମାଛ ଦେହରେ ଲେମ୍ବୁ ପକାଇ ଦେଇକି ଟିକେ ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଦୁଇପଟ ସାଇଡ଼୍ ଟିକେ ଭଲସେ ଭାଜିବେ। ଭାଜିଲା ପରେ ତାପରେ ବାହାର କରିଦେବେ। ଆଉ ଏପଟେ ମୁଁ ଇଣ୍ଡକ୍ସନ୍ରେ ବସେଇଛି ମାଛ ତରକାରୀ। ସେଇ ମସଲା ଯେଉଁ କଷିଲି, ସେଥିରୁ ଏପଟେ ବାହାର କରିକି ଆଣିକି ବସେଇଦେଲି ବେଲାରେ। ଆଉ ହେଇଗଲା ପରେ ଇଏ ତାପରେ ଏପଟେ ମାଛ ମସଲା ମୋର ହେଇଗଲା। ଆରପଟ ଟିକେ ଏପଟ ହେଇଗଲା, ଆରପଟ ହେଇଗଲା ପରେ ତାପରେ ବାହାର କରିଦେବି। ଆଉ ସେ ବେଶୀ ଖାଆନ୍ତିନି, ଗୋଟେ ପିସ୍ ଖାଆନ୍ତି ନା, ସେଥିପାଇଁ ତାଙ୍କର ଗୋଟେ ପିସ୍ କରିଛି। ତାପରେ ଗୋଟା କଲରା ଭଜା ହେଇଛି, ଶାଗ, ସଜନା ଶାଗ, ବୋଇତ କଖାରୁ ଭଜା ସେ ହେଇଛି, ଆମର ଫୁଟା ତରକାରୀ ହେଇଛି। ଆଉ ଟିକେ ହେଇଗଲା ପରେ, ଟିକେ ଦୁଇପଟ ସାଇଡ଼୍ ଟିକେ ନାଲି ହେଇଗଲା ପରେ ବାହାର କରିଦେବି। ଆଉ ଲେମ୍ବୁ ଟିକେ ଚିପୁଡ଼ା ହେଇଥିଲା, ବହୁତ ଭଲ ଲାଗେ। ଆପଣ କରିକି ଖାଇବେ ପଖାଳରେ, ଦେଖିବେ କେତେ ସୁନ୍ଦର ଲାଗେ। ମୋର ହେଇଗଲା ରେଡ଼ି ମୋର ମାଛ ବେସର ଦିଆ ମାଛ ଭଜା।
କ'ଣ ଖାଉଛୁ? ଗୁଡୁଲି ଖାଉଛି ଭାତ, ଫୁଟା ତରକାରୀ, ଆଳୁ ଭର୍ତ୍ତା, ସଜନା ଶାଗ ଭଜା ଆଉ ମାଛ ଭଜା। ଏଇଠି ହେଲା ଗୁଡୁଲି। ଗୁଡୁଲି ଅନେଇଲ, ବେବି ଧରି ଖାଉଛୁ, ଅନେଇଲୁ ଆଉ ଥରେ ବେବି ଖାଉଛୁ।
ବେବି ଖାଉନି, ବେବି ଖାଉନି ମାମା।
ଏଠି ମାମା ଖୋଇଦଉଛି ନା?
କଲା ହେଇଛି।
କ'ଣ ହେଇଛି?
ଜଟ।
ଓ ଜଟ, ଜଟ ଦେଖୁଛ। ବାସ୍ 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 ବାସ୍। ଦେଖା, ମାଛ ନେ, ମାଛ ନେ।
ଏ ତମର ଭାତ ବାଢ଼ି ସାରିଲାଣି, ଆସ ଜଲ୍ଦି ଖାଇବ, ଜଲ୍ଦି ଆସ।
ଏଇ ସେ ଯୋଉ ମାଛ ମସଲା ଦେଇକି ଭାଜିଛି, କ'ଣ ଲାଗୁଛି?
ଅତି ବଢ଼ିଆ।
ଆଁ?
ଅତି ଟେଷ୍ଟି।
ଅତି ଟେଷ୍ଟି ନା? ପଖାଳରେ ସେଇଟା ଭଲ ଲାଗେ ତମ ପାଇଁ।
ମସ୍ତ।
ଆଁ?
ପଖାଳକୁ ମସ୍ତ।
ପୁଅର ପୁଣି
ତା ସାଙ୍ଗକୁ କଲରା ଗୋଟା ଭଜା।
ଯୋଉ କ'ଣ କୁହନି, ପୁଅର ମାଛ ତରକାରୀ କରିଦେଲି, ଇଣ୍ଡକ୍ସନରେ ବେଲାରେ ବସେଇଦେଲି, ସେଇ ମସଲାକୁ କାଢ଼ିକି ତମର ମାଛ ପକେଇଦେଲି, ମାଛ ଭାଜିଦେଲି ମସଲା ଦେଇକି। ଆଉ ଗୁଡୁଲିଲା ମାଛ ଭଜା, ଆଉ ଆମର ଫୁଟା ତରକାରୀ ଆଉ।